ଗାଢ଼ା କରିଦେବା, ମାକେ ଦେଇଦେବା।
ନାଇଁ, ଗାଢ଼ା ନାହିଁ, କାଠରେ ଦିଆଯିବ।
କାଠରେ ହେଠି କାଠରେ ହେଠି ପୁଅ ଲୋକ ନାଇଁ।
ଜାଣିଛ ହେଲେ
ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଜି ଆମ ଗାଁରେ ଜଣଙ୍କର ମୃତ୍ୟୁ ହୋଇଯାଇଛି ଆଉ ଆମେ ସେଇଠିକି ଯାଉଛୁ। ଶବ ସତ୍କାର ପାଇଁ ସମାଜବାଲା ଆସୁନାହାନ୍ତି, ତ ଆମେ କିଛି ଲୋକ ମିଳିମିଶିକି ଏଇ କାମଟି କରିବୁ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଯେ ଆଉ ସବୁବେଳେ ଏମିତି ଝିଅ ହେଇକିରି କି ଜୁଆନ ହେଇକିରି ନାହିଁ, କିନ୍ତୁ ଦୁଃଖ ସମୟରେ ଛିଡ଼ା ହେବା କଥା।
ସୁଖ ସମୟରେ ସମସ୍ତେ ପଳେଇ ଆସିବେ।
ସୁଖ ସମୟରେ ତ ସମସ୍ତେ, ଦୁଃଖର ବେଳେ ଛିଡ଼ା ହେବା କଥା।
ସାନ ଛୁଆଟା ମୋର ସାନ ହେଇଗଲା, ନହେଲେ ତ ପାରିବେ।
ଆସିଛନ୍ତି।
ବଡ଼ ଆସି ନାଇଁ ପାରେ, ଲେଟ୍ ହବ ନା ସେ ଝାରସୁଗୁଡ଼ା ପିଲା।
କେତେବେଳୁ ସେ ବାହାରିଛି କି?
ସେ କାହିଁରେ ଆସିବ, ବାଇକ୍ରେ, ବସ୍ରେ? ବସ୍ରେ ହେଲେ ମାଉସୀ ବହୁତ ଲେଟ୍ ଲାଗିବ।
ଶବ ସତ୍କାର ପାଇଁ ତ ସାହି ଭାଇ ଆସିନାହାନ୍ତି, କେବଳ ତାଙ୍କର ପୁଅ ବୋହୂମାନେ ଆସିଛନ୍ତି। ହେଲେ ପୁଅ ବୋହୂମାନେ କ'ଣ କହିବେ, 2-3 ଜଣ ମାତ୍ର ହେଉଛନ୍ତି। ଆମର NGO ତରଫରୁ ଆମେ ଆସିଛୁ। ଦେଖାଯାଉ କ'ଣ ହେଉଛି, ମିଳିମିଶିକି ଆମେ କାମଟି କରିବୁ ବୋଲି ବିଶ୍ୱାସ। କେହି ଆସୁନାହାନ୍ତି, ସାହି ପଡ଼ିଶା ବି, ସମାଜ ବାଲା ତ ଆସୁନାହାନ୍ତି। ପୋଲିସ ବାଲା ଆସିକି କହିକି ଗଲେ, କିନ୍ତୁ ତଥାପି ମାନେ ଏଠି ହିଁ ଏଇ କାମରେ ହିଁ ସେମାନେ କିଛି କରିବା ପାଇଁ ଚାହୁଁନାହାନ୍ତି। ସେଇଟା ବହୁତ ବଡ଼ ଦୁଃଖର କଥା ଯେ ପ୍ରଶାସନକୁ ମଧ୍ୟ ସେମାନେ ମାନୁନାହାନ୍ତି। ଦେଖାଯାଉ କ'ଣ ହେଉଛି। ବର୍ଷା ବି ଆରମ୍ଭ ହେବ। ତାଙ୍କର ଦୁଇ ବୋହୂ, ଦୁଇ ପୁଅ ଆଉ ନାତିମାନେ, ଆମେ ସବୁ ମିଳିମିଶିକି କରିବୁ ବୋଲି ତ ଭାବିଛୁ, କ'ଣ ହେଉଛି ଦେଖାଯାଉ।
ପାଖରେ।
କୋଉଠି ଆପଣଙ୍କର?
ସେ ହିସାବରେ।
ଆପଣ?
କାମ କରୁ।
କେତେ ଜଣ ପାଖାପାଖି ମେମ୍ବର?
ସେପଟେ ଜଣଙ୍କ ଡେଥ୍ ହେଇଗଲା।
ଭୁଟରା ପାଖରେ ସେମାନେ ତାଙ୍କର ଦେଇଥିଲେ, ସେମାନେ ଅଧା ପଡ଼ିଛନ୍ତି ସେପଟେ।
ଆମେ ଯେହେତୁ ପାଖରେ।
ଭଲ କାମ ମାନେ ଆପଣ କରୁଛନ୍ତି।
ଆଜ୍ଞା।
ଆଚ୍ଛା, କାଠଟା ଯୋଗାଡ଼ କରିଥିଲେ ନା କାଠ?
ଯାଇଛନ୍ତି, ହଁ, ସେ
କୁହା ହେଇଛି ଯେ ସେମାନେ ଆଣିବେ।
ଗାଁରେ ବି ସାହିରେ ବି କିଛି କିଛି ଦେବେ ସେମାନେ।
ହଁ, ସେଇଟା।
ରହିବାକୁ ପଡ଼ିଲା।
ଆମ ଡାଲା ନାହିଁ, ଆମ ଟ୍ରାକ୍ଟରଟା।
ଗାଢ଼ା କରିଦେବା, ମାକେ ଦେଇଦେବା।
ନାଇଁ ନାଇଁ, ଗାଢ଼ା ନାହିଁ, କାଠରେ ଦିଆଯିବ।
କାଠରେ ହେଠି କାଠରେ ହେଠି ପୁଅ ଲୋକ ନାଇଁ ରହିଲେ
ଜାଣିଛ ହେଲେ ପୁଅ ପିଲା ଲୋକ ନାଇଁ ହେଲେ ଏଠି ଆମେ ପାରମୁ କି ଗୋ? କଥା ଏକା କୁହନ୍ ଯେ।
ସେମାନେ ତ ଯେ କାଠ ଗଣ୍ଡେ ଆଣିବା ଲାଗି
ସେମାନେ ତ କିଛି ଜାଣନ୍ ନାଇଁ, ତୁମର ଭାଇଗା ଜାଣିଛ।
ହେଲେ ବି ଜାଣବେ ଯେମିତି ହେଲେ ବି।
ସେଠି ତ ଆମର ସବୁ ଯେନ୍ କୁଡ଼ା ମାଇକିନା ମାନେ ନାଇଁ।
ସେଇ ନିଆଁରେ
ସେମାନେ
ଛାଡ଼, କାଠଟା ରେଡି ହେଲା ତ?
କାଠଟା ଆଣିଦେମେ।
ବାଉଁଶ ବାଡ଼ି ଗୋଟେ ଦରକାର ଲମ୍ବା।
ଆଣିଦେମେ, ଆଣିଦେଲା ବାଦରେ କାଠଗାରେ ତୁମେ କିଟା କରିପାରିବ?
ଦେଖ କାଲି ବର୍ଷା ବି
ବର୍ଷା ପାଗଟା ବି ଅଛି, ସେଇଟା ବି ଦେଖନ୍ତୁ।
ବର୍ଷାଟା ଅଛି। ହଁ, ଦେଖ, ଯେନ୍ଟା କରୁଛ ଶୀଘ୍ର କର, କାଲି ବର୍ଷା ଯଦି ହେଇଗଲା।
ହଁ, ବର୍ଷା ହେଇଗଲା।
ବର୍ଷା ତ ବର୍ଷା, ସେ ପବନ ଧୁକାଟା ହଉଛି କାଳ।
ହଁ।
ଏବେ
ମିଳିଆ ଯେ ଗୋ, ହେଇଟା ତ ସଜେଇମୁ କିନ୍ତା ଗେଞ୍ଜମୁ କିଏ, ଆମେ ମାଇଝିକେ ପାରମୁ କି?
ଇଏ ଲୋକ ରଖିବି ନା?
ଲୁକ୍ କେହି ନାହିଁ ବୋଲି ତ କଥା ପଡ଼ିଛି। ଆଉ ଆମ ଲୁଗାକେ ଦେଖବ ହେଲେ ତ ଆହୁରି ତୁମେ ଯାଇକି ଆସୁ ଦେଖବ। ସେ ତ କିଛି କରେଇ ନାଇଁ ଜାଣେ ଘରର ବି।
ଲୋକ କହିଲେ ତିନିଟା ଘରର ଲୋକ ଖାଲି ଅଛନ୍ତି।
ତାକୁ ଟିକେ ରେଡି କରିଦବ ନେଲା ବେଳେ।
ଆଚ୍ଛା, ଏଇଟା ତ ସବୁ ଶୁଖାଟା ନା?
ତ କୁଟେ କାଣା ଅଛି ଦରକାର କୁଟେ ନା?
ଧରିଥ ନା କୁଡ଼ିରେ।
ନା, ଧରି ତ। ଆଉ ଗୋଟେ ବୁଢ଼ାଟା ଆଣତ ବାବୁ, ବୁଢ଼ାଟା ଆଣ।
କୋକେଇ ବନ୍ଧା ଚାଲିଛି, କାଠ ଗଲାଣି ଶ୍ମଶାନ ଘାଟକୁ। ସମାଜର ଲୋକମାନେ କେହି ଆସିନାହାନ୍ତି। ତାଙ୍କର ଭାଇ ପୁଅ ଆମର ଏମ୍ ସ୍ମିତି ଏନଜିଓର ମେମ୍ବର, ତହସିଲଦାର ସାର୍ ଆସିଛନ୍ତି, ଆଉ RI madam, sarpanch, ward member.
ସେଇ ପରେ ବୁଢ଼ୀ ଦିଦି ସେଇ ଗିନା ବାସନଟା ଦେଲ ଯେ କିଟା?
ଆଗକୁ ଯାଆନ୍ତୁ ଆପଣ।
କାଠ ଆଉ ଟିକେ ହବା କଥା।
ଆଉ ଜଣ ଆସ ଆସ, ଠେଲ ତାପରେ ଠେଲ ଉପରେ ବନ୍ଧା ନା।
ଠେଲ ଦୁଇ ଜଣ କେତେ।
ନାଇଁ ଯାଇ, ଆଉ ଖସରି ଯାଇଛି ନା।
ଉପରେ ଟିକେ ବାନ୍ଧ।
କାଣା ଯେତିକି ହେଉଛି ବାନ୍ଧିଥାଅ।
ଉପରେ ଟିକେ ବାନ୍ଧ।
ଆଉ ଟିକେ ଉପରେ ବାନ୍ଧ, ଏଠି ବାନ୍ଧ ଯେ ଘିଚି ହେବା ଟିକେ।
ଆମେ ସବୁ ଶ୍ମଶାନ ଘାଟକୁ ଆସିଗଲୁ। ଯେଉଁ ତହସିଲଦାର ସାର୍ ମାନେ ଆସିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ସବୁ ଏବେ ଅଣା ହେଲା ଶ୍ମଶାନ ଘାଟକୁ। ସମାଜ ତ ଆସିନି, ବାସ୍ ହାତ ଗଣତି କିଛି ବ୍ୟକ୍ତିଙ୍କ ସହିତ ଆଜିର ଏଇ ଶେଷ ଯାତ୍ରା ଯେଉଁ କୁନି ମୁଣ୍ଡା।
ଆମର ଏଇଟା ମହୁଲଡିଆ ଗାଁର ସୁନି ମୁଣ୍ଡାରୀ, ସେ ଯିଏ ଆଜି ଡେଥ୍ କରିଯାଇଛନ୍ତି। ଗୋଟେ ଆମର ଗୋଟେ କେସ୍ଟେ ଆସିଥିଲା, ସାମାଜିକ ବାସନ୍ଦ କେସ୍ଟେ, ଯେଉଁଟାକି ଅତ୍ୟନ୍ତ ମାନେ ଦୁଃଖଦ। ଏମିତି ଆମର ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆମେ ଏମିତି ଜାତି ପ୍ରଥା କିମ୍ବା ଇଏରେ ଆମେ ବାସନ୍ଦ କରିଛୁ। ଆଉ ତା ପକ୍ଷରେ ସେଇଟା ଆମେ ଯେତେବେଳେ ପ୍ରଶାସନର ନଜର ଆସିଲା, ଆମେ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ମତେ ଆମେ ଆମର ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ବି ପଠେଇଥିଲୁ। ଆଜି ମୁଁ ବି ଆସିଥିଲି। ସେ ମୃତ୍ୟୁବରଣ କଲା ପରେ ଆଜି ତାଙ୍କର ଶେଷକ୍ରିୟା ଚାଲିଛି। ଆଉ ଯେତିକି ଆମେ ପ୍ରଶାସନ ତରଫରୁ ଯେତିକି ଆମେ ସହଯୋଗ ଯୋଗାଇ ପାରିବୁ, ଆମେ ସେଇଟା ଯୋଗାଇଥିଲୁ ତାଙ୍କର। ଏବଂ ଶେଷକ୍ରିୟା ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ଯେତିକି ତାଙ୍କୁ ଧନରାଶି ଦିଆଯିବା କଥା, ସେଇଟା ବି ତାଙ୍କୁ ପ୍ରଦାନ କରାଯାଇଛି। ଏଇଟା ଆମର ଆଇନର ରହୁଛି ଦୋଷ ଦଣ୍ଡ ଏବଂ ତାର ରହୁଛି। ଏହା ବ୍ୟତୀତ ମଧ୍ୟ ଏଇଟା ଆମକୁ ଲୋକଙ୍କ ସୋସାଇଟିରେ, ଆମ ସମାଜ ଲେବୁଲରେ ଲୋକଙ୍କର ମାଇଣ୍ଡସେଟ୍ ଯେଉଁଟା ସେନ୍ସିଟାଇଜେସନ୍ ଦରକାର, ଯେଉଁଟା ଯାହାଫଳରେ ସେମାନେ ଏକଜୁଟ, ଆମର ଯେଉଁ ଗାଁର ଯେଉଁଟା ରହିଛି ମାନେ ଭାଇଚାରା ରହିଛି, ସେଇଟା ପୁନଃ ଗଠନ ହେଇପାରିବ। ଆଜି ଇଭିନ୍ ଇଲେକ୍ଟେଡ଼ ମେମ୍ବର, ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ୍ ବି ଥିଲେ। ଆମର ସେଇଟା ହିଁ ମେସେଜ ରହିବ ଯେ ମାନେ ଏଭଳି ଆମେ ଏଭଳି ପ୍ରକ୍ରିୟାକୁ ଏବଂ ବାସନ୍ଦୀକରଣକୁ ଆମେ ନିବୃତ୍ତରେ ରହିବା ଏବଂ ଗାଁର ଭାଇଚାରା ଆଉ ଏକତା ଏଇଟାକୁ ବଜାୟ ରଖିବା।
ସାର୍ ଟିକେ ଦେଖେଇଦେବି।
ଆଜ୍ଞା, ଆସିବି।
ଆଜ୍ଞା। ମୁଖାଗ୍ନି ସରିଗଲା, ଶବ ଏବେ ହୋ ହୋ ହେଇ ଜଳୁଛି। ଆଉ ତହସିଲଦାର ସାର୍ ଆସିଥିଲେ, RI madam ଆସିଥିଲେ, ସରପଞ୍ଚ ସମସ୍ତେ ଆସିଥିଲେ। ଆମେ ସମସ୍ତେ ମିଳିମିଶିକି କାମଟି ସାରିଲୁ, ବହୁତ ଖୁସି ଲାଗିଲା। ଏବେ ଚାଲିଲୁ ଆମେ ଘରକୁ। ଯାହା ହଉ, ଗୋଟିଏ ବାର୍ତ୍ତା ରହିଲା ଯେ ଶବ କେଉଁଠି ପଡ଼ି ରହିନି। ବହୁତ ସୁନ୍ଦର ମାନେ କାମ କରିକି ଦେଖେଇଲେ ଆମର ସାର୍ମାନେ, ବହୁତ ଖୁସି ଲାଗିଲା। ମିଳିମିଶି ରହିବାଟା ଭଲ। ଆଜି ଅଛି ଜୀବନ, କାଲି ନାହିଁ, ଏତେ ଅଭିମାନ କ'ଣ ପାଇଁ? ତ ଆଗକୁ ଭାବିବେ ଏ ବିଷୟରେ। ଏ ଯେଉଁ ଜାତି ପ୍ରଥା, ଏ ଯେଉଁ ଅଛୁଆଁ ଭେଦଭାବ, ଛୁଆଁ ଅଛୁଆଁକୁ ନେଇକି କେତେ ଜୀବନ ଚାଲିଯାଉଛି, କେତେ ମାନେ ଦୁଃଖ କଷ୍ଟରେ ଲୋକେ ସମୟ କାଟୁଛନ୍ତି ତାକୁ ନେଇକି। ତ ଏ ବିଷୟରେ ଆପଣମାନେ ଚିନ୍ତା କରିବେ। ତେବେ ଆଜିର ଭିଡ଼ିଓଟି ଆମେ ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।